ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର 7ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ବିଶ୍ୱରେ ଓଡ଼ିଶାର ସ୍ଥାନ ଏବେ ସ୍ୱତନ୍ତ୍ର। ଦିଲୀପଙ୍କ ତୁଣ୍ଡରେ ନବୀନଙ୍କ ପ୍ରଶଂସା। ଖୋଲା ମଞ୍ଚରୁ ଖୋଲା ପ୍ରଶଂସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସାରେ ପୋତି ପକାଇଛନ୍ତି ରାଜ୍ୟ ରାଜନୀତିର ହେଭିୱେଟ୍ ଦିଲୀପ ରାୟ। ଯେଉଁ ବିମାନ ବନ୍ଦର ଯାଆନ୍ତୁ, ଯେଉଁ ମ୍ୟାଗାଜିନ୍ ଖୋଲନ୍ତୁ, ଓଡ଼ିଶା ସମ୍ପର୍କରେ ନିଶ୍ଚୟ ବିଜ୍ଞାପନ କିମ୍ବା ଖବର ଦେଖିବାକୁ ପାଇବେ। ବିଶ୍ୱକପ୍ ହକିରୁ ଆରମ୍ଭ କରି ଇକୋ ରିଟ୍ରିଟ୍ ଭଳି ଆନ୍ତର୍ଜାତିକ ଫେଷ୍ଟିଭାଲ ଆୟୋଜନ କରି ନବୀନ ବିଶ୍ୱ ଦରବାରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଗୋପାଳପୁର ବେଳାଭୂମି ମହୋତ୍ସବ ମଞ୍ଚରୁ ଦିଲୀପଙ୍କ ତୁଣ୍ଡରେ ନବୀନଙ୍କ ପ୍ରଶଂସା ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଶ୍ରୀ ରାୟ ଏବେ ହୁଏତ ଦିଗ ବଦଳାଇବା ମୋଡରେ ଥାଇପାରନ୍ତି ବୋଲି ରାଜନୈତିକ ମହଲ କହୁଛି। ଉତ୍ସବରେ ଯୋଗଦେଇ ଦିଲୀପ କହିଲେ, ବିଶ୍ୱକପ୍ ହକିକୁ ଅନ୍ୟ ରାଜ୍ୟ ନେବାକୁ ଚାହୁଁଥିଲେ, ମାତ୍ର ଏହାକୁ ନବୀନ ବାବୁ ଓଡ଼ିଶାକୁ ଆଣିପାରିଲେ। ଦ୍ୱିତୀୟ ଥର ଓଡ଼ିଶା ବିଶ୍ୱକପ୍ ହକି ପାଇବା ଆମ ପାଇଁ ଗୌରବର କଥା। ନମ୍ବର 2, ଆଧାର ପାନ୍ ଲିଙ୍କ ଅବଧି ବଢ଼ିଲା। ଆଧାର ପାନ୍ ଲିଙ୍କ ଅବଧିକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ ଆଜି, ଅର୍ଥାତ୍ 2019 ଡିସେମ୍ବର 31 ତାରିଖ ରହିଥିଲା। ତେବେ ଏହାକୁ ଗତକାଲି ସନ୍ଧ୍ୟାରେ 2020 ମାର୍ଚ୍ଚ 31 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏନେଇ Central Board of Direct Tax ପକ୍ଷରୁ ଗତକାଲି ସୂଚନା ଦିଆଯାଇଛି। କେନ୍ଦ୍ର ସରକାର ଏହାକୁ ମିଶାଇ ତୃତୀୟ ଥର ପାଇଁ ଆଧାର କାର୍ଡ ସହ ପାନ୍ କାର୍ଡ ଲିଙ୍କର ଅବଧିକୁ ବୃଦ୍ଧି କରିଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ସିବିଡିଟି ଏକ ବିଜ୍ଞପ୍ତି ଜାରି କରି ଲିଙ୍କ ସମୟସୀମାକୁ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଥିବା କହିଥିଲେ। ସେତେବେଳେ ଆଧାର କାର୍ଡ ଓ ପାନ୍ ଲିଙ୍କର ସମୟସୀମା ସେପ୍ଟେମ୍ବର 30 ରହିଥିଲା। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବର ମାସରେ ଆଧାର କାର୍ଡ ଆୟକର ରିଟର୍ଣ୍ଣସ ବେଳେ ବାଧ୍ୟତାମୂଳକ ବୋଲି କହିଥିଲେ। ନମ୍ବର 3, ଜିରୋ ନାଇଟ୍କୁ ରଙ୍ଗୀନ କରିବ ମଦ ଆସର। ଅଧରାତି ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ ଓ ବାର୍। ସରି ସରି ଆସୁଛି 2019, ଶୁଭିଲାଣି 2020ର ପଦଧ୍ୱନି। ଆଜି ରାତିରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ସହରରେ ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରସ୍ତୁତି। ସେଥିପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଓ କ୍ଲବ ପକ୍ଷରୁ ହାଇଫାଇ ଆୟୋଜନ କରାଯାଇଛି। ନୂଆବର୍ଷ ସେଲିବ୍ରେସନକୁ ଟିକେ ରଙ୍ଗୀନ କରିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ। ଏହି ନିୟମ କେବଳ ରାଜ୍ୟର ତିନୋଟି ସହରରେ ଲାଗୁ ହେବ। ଏଥିପାଇଁ ଅବକାରୀ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ରାଜଧାନୀ ଭୁବନେଶ୍ୱର ଓ କଟକ ମହାନଗର ନିଗମ ସହ ପୁରୀ ପୌରାଞ୍ଚଳରେ ମଦ ଦୋକାନ ଗୁଡ଼ିକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିବ। ଡିସେମ୍ବର 31 ତାରିଖରେ ରାତି 1 ପର୍ଯ୍ୟନ୍ତ ମଦ ବିକ୍ରି ହୋଇପାରିବ। ମଦ ଦୋକାନ ଓ ବାରରେ ମିଳିବ ବିଦେଶୀ ମଦ। ଏଥିପାଇଁ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛି। ନମ୍ବର 4, ବିଜେଡି ନେତାଙ୍କ ନାଁରେ ଚାଲାଣ କାଟିବାକୁ ଡରୁଛି ପୁଲିସ। ବିନା ହେଲମେଟରେ ବାଇକ୍ ରାଲି କରିଥିବା ବିଜେଡି ନେତାଙ୍କ ନାଁରେ ଚାଲାଣ କଟାଯିବ କହି କମିଶନରେଟ ପୁଲିସ ଏବେ ବସି ପଡ଼ିଛି। ଡିସେମ୍ବର 26 ତାରିଖରେ ବିଜେଡି ନେତାମାନେ ହେଲମେଟ ନ ପିନ୍ଧି ବାଇକ୍ ରାଲି କଲେ। ଡିସେମ୍ବର 28 ତାରିଖରେ କମିଶନରେଟ ପୁଲିସ କହିଲା କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଡିସେମ୍ବର 30 ତାରିଖ ଯାଏଁ ସେପରି କିଛି ହୋଇନି। ନିକଟରେ ଅଲିଉଡର ଚକୋଲେଟ ବୟ ବାବୁସାନ ହେଲମେଟ ନ ପିନ୍ଧି ବାଇକ୍ ଚଳାଉଥିଲେ। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ପରେ ଟ୍ରାଫିକ ପୁଲିସ କାନରେ କଥା ବାଜିଥିଲା। ଆଉ ସାଙ୍ଗେ ସାଙ୍ଗେ ବାବୁସାନଙ୍କ ନାମରେ 1000 ଟଙ୍କାର ଟ୍ରାଫିକ ଚାଲାଣ କାଟି କମିଶନରେଟ ପୁଲିସ କେତେ ଦାୟିତ୍ୱବାନ ଓ ନିରପେକ୍ଷ ତାହାର ପ୍ରମାଣ ଦେଇଥିଲା। ଖାଲି ବାବୁସାନ ନୁହଁ, ସାଧାରଣ ଲୋକଙ୍କ କ୍ଷେତ୍ରରେ କମିଶନରେଟ ପୁଲିସ ସମାନ ନୀତି ଅବଲମ୍ବନ କରିଥାଏ। ହେଲେ ବିଜେଡି ନେତା ବିନା ହେଲମେଟରେ ରାଲି କରୁଥିବାର ଫଟୋ ଦାଣ୍ଡରେ ପଡ଼ି ହାଟରେ ଗଡୁଥିବା ବେଳେ କମିଶନରେଟ ପୁଲିସ କେଉଁ କାରଣ ପାଇଁ ଚାଲାଣ କାଟିବାରେ ବିଳମ୍ବ କରୁଛି?
ନମ୍ବର 5, 1ରୁ ବର୍ଷିବ, 3ରୁ ବଢ଼ିବ ଶୀତର ପ୍ରକୋପ। ସମଗ୍ର ରାଜ୍ୟରେ ଶୀତର ପ୍ରକୋପ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କେତେକ ସ୍ଥାନରେ ତୁଷାରପାତ ମଧ୍ୟ ହେଉଛି। ଆହୁରି 2 ଦିନ ସ୍ଥିତି ଏପରି ଅସମ୍ଭାଳ ରହିବ। ଆଉ ଏହାପରେ ଜାନୁଆରୀ 1ରୁ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସୂଚନା ଅନୁଯାୟୀ 1 ତାରିଖ ଯାଏ ଶୀତ ଲହରୀ ଲାଗି ରହିବ। 1 ଓ 2 ତାରିଖରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 1ରେ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ଦେବଗଡ଼ରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ସେହିପରି 2 ତାରିଖରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ସମେତ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଛାଡ଼ିଯିବା ପରେ 3 ତାରିଖରୁ ଥଣ୍ଡାର ପ୍ରକୋପ ଆହୁରି ବଢ଼ିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 6, ମୋ ସରକାରରେ ଦୁର୍ନୀତି କଲେ ବାଜିବ ଛାଟ। ଚପରାସୀ ଠାରୁ ଆଇଏଏସ୍ ଅଫିସର ଯାଏଁ କେହି ପଡ଼ିବେନି ବାଦ। ପଞ୍ଚମ ପାଳିରେ କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ଯେଉଁ ସ୍ୱଚ୍ଛ ଶାସନର ଆହ୍ୱାନ ଦେଇଥିଲେ, ତାର ସବୁଠାରୁ ବଡ଼ ଦିଗ ଗତକାଲି ସାମ୍ନାକୁ ଆସିଛି। ଛୋଟ ସରକାରୀ ବାବୁ ନୁହନ୍ତି, ବରଂ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଲାଞ୍ଚ କାରବାରରେ ଗିରଫ କରାଯାଇଛି। ମୋ ସରକାର ଆଉ 5ଟି ମାଧ୍ୟମରେ ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ସରକାର କରିଥିବା ଘୋଷଣା ଏବଂ ନେଉଥିବା ପଦକ୍ଷେପ ଦର୍ଶାଉଛି, ଦୁର୍ନୀତି କଲେ ନିସ୍ତାର ନାହିଁ। ଏଭଳି କଡ଼ା ବାର୍ତ୍ତା ଆଜି ରାଜ୍ୟ ପ୍ରଶାସନିକ ସ୍ତରରେ ହଟଚମଟ ସୃଷ୍ଟି କରିଛି। ମୋ ସରକାରରେ ଲୋକେ ଦେଇଥିବା ମତାମତ ଆଧାରରେ ଭିଜିଲାନ୍ସ ପଞ୍ଚାରେ ପଡ଼ିଛନ୍ତି ଜଣେ ଆଇଏଏସ୍ ଅଧିକାରୀ। ନମ୍ବର 7, 2020ରେ ସୁନା ଦର 45,000 ଟଙ୍କା ଟପିବା ସମ୍ଭାବନା। ଆଉ ଆଜି ଦିନ ପରେ 2019 ସମାପ୍ତ ହୋଇଯିବ, ଆରମ୍ଭ ହେବ ନୂଆ ବର୍ଷ 2020। ନୂଆ ବର୍ଷରେ ସୁନା ଦର 45,000 ଟଙ୍କା ଟପିବା ସମ୍ଭାବନା ରହିଛି ବୋଲି ବଜାର ବିଶେଷଜ୍ଞମାନେ କହିଛନ୍ତି। କମୋଡିଟି ଟ୍ରେଞ୍ଜର ଗବେଷଣା ନିର୍ଦ୍ଦେଶକ ଜ୍ଞାନଶେଖର ତ୍ୟାଗରାଜନ କହିଛନ୍ତି ଯେ ନୂଆ ବର୍ଷରେ ମଧ୍ୟ ବିଶ୍ୱ ଅର୍ଥନୀତି କ୍ଷେତ୍ରରେ ଅସ୍ଥିରତା ଅବ୍ୟାହତ ରହିବ। ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଜାରି ରହିବ। ଏହା ଫଳରେ ନିବେଶକମାନେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମନେ କରିବେ। ଏହା ଫଳରେ ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ଅବ୍ୟାହତ ରହିବ। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ବୃଦ୍ଧି ପାଇବା ସମ୍ଭାବନା ରହିଛି।